ରାଷ୍ଟ୍ରୀୟ ଲୋକ ଅଦାଲତ ଭିତରକୁ ଜଜ୍କୁ ଛାଡ଼ିଲେନି ଆଇନଜୀବୀ। ଜୟପୁରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ଓକିଲମାନେ ଆନ୍ଦୋଳନ ଚଳାଇଛନ୍ତି। ତେଣୁ ଲୋକ ଅଦାଲତ ଭିତରକୁ ଓକିଲମାନେ ଜଜ୍କୁ ଛାଡ଼ି ନଥିଲେ। ଜୟପୁରରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଜଜ୍କୁ କୋର୍ଟ ଭିତରକୁ ଛାଡ଼ିଲେ ନାହିଁ, ରାଷ୍ଟ୍ରୀୟ ଲୋକ ଅଦାଲତ ଭିତରକୁ ଜଜ୍କୁ ଛାଡ଼ିଲେ ନାହିଁ। ଜୟପୁରରେ ହିଁ ଏଭଳି ଘଟଣା ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ ପଦ୍ମନାଭ ହୋତା। ପଦ୍ମନାଭ, ଜାଣିବା ପାଇଁ ଚାହିଁବୁ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା?
ନିହାତି ଭାବରେ ପ୍ରଥମେ ତ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି ନଳିନୀ, ଆପଣ ଦେଖୁଛନ୍ତି ଇଏ ହେଉଛି ରାଷ୍ଟ୍ରୀୟ ଲୋକ ଅଦାଲତ ଯେଉଁଟା ଅନୁଷ୍ଠିତ ହୋଇଥାନ୍ତା, ସେ ତାର ପରିସରରେ ଆପଣମାନେ ଦେଖୁଛନ୍ତି ଆନ୍ଦୋଳନକାରୀ ଓକିଲମାନେ ବର୍ତ୍ତମାନ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ମଧ୍ୟ ସେମାନେ ଦାବି ଉପସ୍ଥାପନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଆଉ ଯେଉଁ ରାଷ୍ଟ୍ରୀୟ ଲୋକ ଅଦାଲତ ଯେଉଁ ଆଜି ଅନୁଷ୍ଠିତ ହେବାର ଥିଲା, ତାକୁ ଯେହେତୁ ଜଜ୍ମାନଙ୍କୁ ପଶାଇ ଦେଲେ ନାହିଁ ଆନ୍ଦୋଳନକାରୀ ଓକିଲମାନେ, ସେଥିପାଇଁ ଓକିଲମାନେ ମଧ୍ୟ ଫେରି ଯାଇଛନ୍ତି ଏବଂ ଯେଉଁ ରାଷ୍ଟ୍ରୀୟ ଲୋକ ଅଦାଲତ ଆଜି ହେବାର ଥିଲା, ସେ କାର୍ଯ୍ୟକ୍ରମ ଆଜି ବାତିଲ କରାଯାଇଛି। ଆଉ ସିଧାସଳଖ ଦାବି ତ ସମ୍ପର୍କରେ ଆମେ ସେମାନଙ୍କ ଠାରୁ ଅଧିକ ଆଲୋଚନା କରିବା ଏବଂ ସେମାନଙ୍କଠାରୁ ସୂଚନା ନେବା। କିନ୍ତୁ ମୁଁ ଏଠାରେ ଆପଣ କହି ରଖିବା ପାଇଁ ଚାହୁଁଛି, ଅବିଭକ୍ତ କୋରାପୁଟ ଜିଲ୍ଲାର ଯେକୌଣସି ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲମାନେ 7 ମାସ ହେଲା ସେମାନେ ଆନ୍ଦୋଳନ ଚଲାଇକି ଆସିଥିଲେ। କିନ୍ତୁ ଏଇ ମାସ 5 ତାରିଖ ଏବଂ 6 ତାରିଖ ଦିନ ଯେଉଁ 5 ଜଣିଆ କମିଟି ରାଜ୍ୟ ସରକାର ଗଠନ କରିଛନ୍ତି, ତାଙ୍କୁ ଓକିଲମାନଙ୍କର ପ୍ରତିନିଧି ମଣ୍ଡଳ ଯାଇକରି ଭୁବନେଶ୍ୱରରେ ଦେଖା କରିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ 5 ଜଣିଆ ପ୍ରତିନିଧି ମଣ୍ଡଳ ଯେହେତୁ ଓକିଲଙ୍କର ଯେଉଁ ରହିଛନ୍ତି ସଂଘର ନେତାମାନଙ୍କୁ ବା ପ୍ରତିନିଧିମାନଙ୍କୁ ଯେହେତୁ ସେଠାରେ ଭେଟିବା ପାଇଁ ଅନୁମତି ଦେଲେନି, ତାର ପ୍ରତିବାଦ କରିକିରି ପରଦିନଠାରୁ କୋର୍ଟରେ ତାଲା ପକାଇ ଦେଇଛନ୍ତି ଏବଂ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏଇ କୋର୍ଟ ଯେତେ ଗୁଡ଼ିଏ କୋର୍ଟ ରହିଛି, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, ତହସିଲ ଅଫିସ ରହିଛି, ସବୁଠି ତାଲା ପଡ଼ିବ ବୋଲି ସେମାନେ ଯାହା ସୂଚନା ଦେଇଛନ୍ତି। ଏବଂ ସେଇ ଆଧାରରେ ହିଁ ଆଜି ରାଷ୍ଟ୍ରୀୟ ଲୋକ ଅଦାଲତକୁ ଜଜ୍ମାନେ ଯେତେବେଳେ ଆସିବା ପାଇଁ ଚାହିଁଥିଲେ, ସେତେବେଳେ ଯେହେତୁ ତାଙ୍କୁ ପ୍ରବେଶ କରାଇ ଦେଇନଥିଲେ, ତେଣୁ ଲୋକ ଅଦାଲତ ବାତିଲ ହେଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସାର୍, କ'ଣ ହେଲା? କାହିଁକିନା ସାଧାରଣ ଯେଉଁ ଲୋକ ଅଦାଲତ ଯେଉଁ କାର୍ଯ୍ୟକ୍ରମ ଥାଏ, ସାଧାରଣ ଗରିବ ଶ୍ରେଣୀର ଯେଉଁ ବିଭିନ୍ନ ମାଲି ମକଦ୍ଦମା ନେଇ ସେମାନେ ଆସିଥାନ୍ତି, ସେମାନେ ଶୁଣାଣି ନେଇଥାନ୍ତା। କ'ଣ ଏମିତି ହେଲା ଯେ ଆପଣ ଜଜ୍ମାନଙ୍କୁ ଏଠାକୁ ଛାଡ଼ିଲେନି?
ଏହି ଆନ୍ଦୋଳନ ଆମେ ସେଇ ଗରିବ ଖଟିକିଆ, ଏଇ ଆଦିବାସୀ ହରିଜନ ପାଇଁ, ଗରିବ ଲୋକ ପାଇଁ ଏହି ଆନ୍ଦୋଳନ କରି ଆସୁଛୁ। ଓକିଲମାନଙ୍କର କିଛି ସ୍ୱାର୍ଥ ନାହିଁ, ଜନସାଧାରଣଙ୍କ ସ୍ୱାର୍ଥ ଲାଗି ଆମେ ଆଜି ଓକିଲମାନେ ଆଜି ଷ୍ଟ୍ରାଇକ୍ କରି ଆସୁଛୁ। ଦୀର୍ଘ 8 ମାସ ହେଲା ଆପଣ ଦେଖିଥିବେ ଯେ ଆମ କୋର୍ଟରେ ତାଲା ପଡ଼ିକି ଅଛି। ଆମେ ସରକାର ଯାଏ ଯେଉଁ କମିଟି କରିଥିଲା ସେମାନଙ୍କୁ ମଧ୍ୟ ଭେଟିକି ଆସିଥିଲୁ, କିନ୍ତୁ ଆମକୁ ଚିଫ୍ ଜଷ୍ଟିସ୍ ସମୟ ଦେଇପାରିଲେ ନାହିଁ କିମ୍ବା ଚିଫ୍ ମିନିଷ୍ଟର ଆମକୁ ସମୟ ଦେଇପାରିଲେ ନାହିଁ। ପାଟକୁରା ଇଲେକ୍ସନ୍ ପରେ ସେ ଆମକୁ ସମୟ ଦେବେ ବୋଲି କହିଛନ୍ତି। ଆମେ ସେଇଥିପାଇଁ ଆଜି ଲୋକଙ୍କର ସୁବିଧା ପାଇଁ ଲୋକ ଅଦାଲତକୁ ଆଜି ବର୍ଜନ କରୁଛୁ।
ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଆପଣ ମାନେ ଯେଉଁ ଯାଇଥିଲେ ପ୍ରତିନିଧି ମଣ୍ଡଳ, କ'ଣ ଆପଣ ନିଜ ହିସାବରେ ଅନୁମତି ଥିଲା କି ଆପଣ ଯାଇକି 5 ଜଣିଆ କମିଟିକୁ ଭେଟିବେ? ପୂର୍ବରୁ ତାଙ୍କୁ ଜଣାଇଥିଲେ ନା କ'ଣ?
ହଁ, ପୂର୍ବରୁ ଜଣାଇଥିଲୁ, ତାଙ୍କୁ ଭେଟିବାର ଥିଲା। ଚିଫ୍ ମିନିଷ୍ଟରଙ୍କର ଆଦେଶ କ୍ରମେ ଆମେ ଯାଇଥିଲୁ, ତାଙ୍କୁ ଦେଖା ବି କରିଛୁ। ତାଙ୍କର ବି କିଛି ପ୍ରତିଶ୍ରୁତି ଅଛି, ଯାହାକି ଆମେ ଚିଫ୍ ମିନିଷ୍ଟରଙ୍କୁ ମିଶି ସାରିଲା ପରେ ଆପଣମାନଙ୍କୁ ଜଣାଇଦେବୁ।
ଆପଣ ଯେଉଁ ବର୍ତ୍ତମାନ ଏମିତି କେତେ ଦିନ ପର୍ଯ୍ୟନ୍ତ କୋର୍ଟ ବନ୍ଦ କରିବେ, ତାଲା କରିବେ? କାହିଁକିନା ଆପଣ ସିନା କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିଲେ, ବର୍ତ୍ତମାନ ତ ଆପଣ ପୁରା ତାଲା ପକାଇଦେଲେଣି।
ଅବିଭକ୍ତ କୋରାପୁଟ ଜିଲ୍ଲାର ଓକିଲ ସଂଘ ଗୋଟେ ନିଷ୍ପତ୍ତି ନେଇଛି ଯେ ଯେତେ ଦିନ ପର୍ଯ୍ୟନ୍ତ ଏହାର କିଛି ବି ଗୋଟେ ଫଳାଫଳ ମିଳୁନି, ସେତେ ଦିନ ପର୍ଯ୍ୟନ୍ତ ଏ ଓକିଲ ସଂଘର ବର୍ଜନ ରହିବ କୋର୍ଟ ଗୁଡ଼ାକ।
ନିହାତି ଭାବରେ ଶୁଣୁଥିଲେ, ଆମେ ଆନ୍ଦୋଳନକାରୀ ଓକିଲମାନଙ୍କ ସହିତ କଥାବାର୍ତ୍ତା କରୁଥିଲୁ ନଳିନୀ, ସେମାନଙ୍କର ସିଧା କହିବା କଥା ହେଉଛି। ଦେଖନ୍ତୁ, ଏଠାରେ ସୂଚନା ମଧ୍ୟ ଆପଣ ଦେବା ପାଇଁ ଚାହିଁବି, ଡିସେମ୍ବର 4 ତାରିଖ ଗତ ବର୍ଷରୁ ଆନ୍ଦୋଳନ ହେଇକି ଆସୁଛି, ଅର୍ଥାତ୍ 7 ମାସ ପାଖାପାଖି ହେଲାଣି। କିନ୍ତୁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଯେଉଁ ଆନ୍ଦୋଳନ ଚାଲିଛି, କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଥିଲା, କିନ୍ତୁ ଏଇ ମାସ 5 ତାରିଖ ଏବଂ 6 ତାରିଖରେ ଯେତେବେଳେ ମାନେ ଭୁବନେଶ୍ୱର ଯାଇଥିଲେ, ସେତେବେଳେ ଯେହେତୁ ମିଶିବା ପାଇଁ ଅନୁମତି ଦେଲେନି 5 ଜଣିଆ କମିଟିକି, ମୁଖ୍ୟମନ୍ତ୍ରୀ ଯେହେତୁ ଭେଟିଲେନି, ତାର ପ୍ରତିବାଦ କରିକି ପରଦିନଠାରୁ ଯେତେ ସବୁ ରହିଛି ଆଇନଗତ କାମ, ଯେତେ ସବୁ ଅଫିସରେ ହେଉଛି, କାର୍ଯ୍ୟାଳୟ ରହିଛି, ସବୁଠି ତାଲା ପକାଇଛନ୍ତି ଓକିଲମାନେ ଏବଂ ଏହା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲିକିରି ଯାହା ସିଧାସଳଖ ଓକିଲମାନେ କହୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯେହେତୁ ଆଜି ଲୋକ ଅଦାଲତ ଯେହେତୁ ବାତିଲ ହେଇଯାଇଛି, ତେଣୁ ସାଧାରଣ ଯେଉଁ ଓକିଲମାନେ ଯେଉଁମାନେ ବିଭିନ୍ନ ସ୍ଥାନରୁ ଆସିଥିଲେ, ସେମାନେ ମଧ୍ୟ ବହୁତ ହଇରାଣ ହେଇଛନ୍ତି ଏବଂ ବାଧ୍ୟ ହୋଇକି ସେମାନେ ଫେରି ଯାଇଛନ୍ତି। ନଳିନୀ।
ନିହାତି ଭାବରେ ପଦ୍ମନାଭ, ଗୋଟିଏ ପଟେ ପ୍ରତିବାଦ କରାଯାଉଛି, କିନ୍ତୁ ଅପରପକ୍ଷରେ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ନଜର ରହିବ ଯେ କେତେ ଶୀଘ୍ର ଏ ସମସ୍ୟାର ସମାଧାନ କରାଯାଉଛି।